ମୁଁ ମାନିବିନି।
ଆବେ ମାନ କହୁଛେ। ଆବେ ଶଳା ସାମ୍ବାଦିକ, ମୁଁ କହୁଛି ମୋ କଥା ମାନ କହୁଛେ।
ମୁଁ ମାନିବିନି।
ଆବେ ମାନିବୁ ନା?
ମାରୁ ମାରୁ ମତେ ମାରିଦେଲେ ବି ମୁଁ ତମ କଥାରେ ରାଜି ହେବି ନାହିଁ, ବରଂ ତମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
କାଡୁଆ ସାମ୍ବାଦିକଟା ଅଟକନୁ ଶଳା, ସେତେବେଳେ କଣ ତୋ କଲମର ସହି ସରିଯାଉଛି?
ଶିବ ମଣିଷ ନୁହେଁ, ଗୋଟେ ସୈତ। ଏ ଶିବ ହଉଛି ଗୋଟେ ମହାବଳ ବାଘ, ତା ପାଇଁ ତାର ବଡ଼ ନାହିଁ। ଏ ଶିବ ଥରେ ପଞ୍ଜା ଉଠେଇଛି ମାନେ ଶିକାର କରିବ। ଆବେ ଶଳା ସାମ୍ବାଦିକ, ମୋ କଥା ମାନ କହୁଛେ। ଆବେ ଶଳା, ମୋ କଥା ମାନ କହୁଛେ, ତୋ କଲମର ସାଇଜ ନିଜ ପକେଟ ଭିତରେ ଚାପି ରଖ। ଟଙ୍କା ପାଇବ, ଷଣ୍ଢ ପରି ବଞ୍ଚିବ, ନହେଲେ ଶଳା ଏଠି ମରିବ। କଣ ଭାବୁଛୁ ସାମ୍ବାଦିକ? ଷଣ୍ଢ ପରି ବଞ୍ଚିବ ନା ଶଳା ଏଠି ହଣା ଖାଇବୁ ବେ?
ତମେ ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦବ, ଚାପ ପକେଇ ଏ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ତମେ ମାନେ, ବରଂ ତମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବାବା, ବୀର ପୁରୁଷ ଶଳାଟା ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ହାର ମାନିଯିବେ ରେ। ଆମେ କହିଲେ ଶଳାଟି ବୋଝନୁ। ଏ ଘନ ଘୁଷୁରିଆର ଚାଙ୍ଗୁ ବାଜିଲେ ଶିବା ଗୁଣ୍ଡାର ରକ୍ତ ଗରମ ହବ, ତାପରେ ଶଳାଟି ତିନି ପାଞ୍ଜିରୁ ଯିବୁ।
ଆବେ ଶଳା ସାମ୍ବାଦିକ, ମୋ କଥା ମାନ କହୁଛେ। ଆବେ ତୋ ମରିଗଲେ ତୋ ମାଇକିନାଟା ରାଣ୍ଡ ହେଇଯିବ, ରାଣ୍ଡ। ଆଉ ତୋ ପିଲାମାନେ ଶଳା ଅନାଥ ହେଇଯିବେ, ଆଉ ବଡ଼ ଦାଣ୍ଡରେ ଶଳା ଥାଳି ଧରି ଭିକ ମାଗିବେ, ଭିକ।
ତଥାପି କହିବି, ପଛ ଘୁଞ୍ଚା ନାହିଁ ବୀରରେ ଜାତକେ, ନମରେ କେବେ ସେ ପରାଣ ଆତଙ୍କେ।
ଏ ବାପା, ବୀର ପୁରୁଷ ଶଳାଟା ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ହାର ମାନିଯିବେ ରେ। ଆମେ କହିଲେ ଶଳାଟି ବୁଝୁନୁ। ଘନ ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ, ତାପରେ ଶଳାଟି ତିନି ପାଞ୍ଜିରୁ ଯିବୁ।